ଆରେ, ହଠାତ୍ ଆସି କ'ଣ ମୁଁ ତେଲକୋଇରେ ଆଉ ଆସି ପହଞ୍ଚି ଯାଇଛି ମାର୍କେଟ ପାଖରେ। ଆଉ ମାର୍କେଟରେ ସବୁ କ'ଣ କିଣାକୁଣି ଚାଲିଛି, ମୋତେ କିଛି କହୁନାହାନ୍ତି, ମନେ ମନେ ସବୁ ସେମାନେ କିଣୁଛନ୍ତି। ତ ମୁଁ ଖାଲି ଛିଡ଼ା ହେଇ ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସେମାନେ କିଣୁଛନ୍ତି। ଚାଲ।
ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ଭଲ ଥିବେ, ସୁସ୍ଥ ବି ଥିବେ। ତ ସାଙ୍ଗମାନେ, ଏତେ ଗୁଡ଼ିଏ ଜିନିଷ ଆଣିବାର କାରଣ ଆପଣମାନେ ତ ଜାଣିଥିବେ, ଆଗକୁ ମାନେ କାଲି ହେଉଛି ଆମର ସୁଦଶା ବ୍ରତ। ତ ଏଇ ବର୍ଷ ଭଲ ପଡ଼ିଛି ସୁଦଶା ବ୍ରତ, ଯେହେତୁ କ'ଣ ଫାଲ୍ଗୁନ ମାସ 26/2/2026, ଡେଟ୍ ବି ଠିକ୍, ବର୍ଷ ବି ଠିକ୍। ଆଉ ଯେଉଁମାନେ ନୂଆ ବି କରୁଛନ୍ତି, ନୂଆ କରିବା, ଯିଏ ନୂଆ ବି କରିବ ତାଙ୍କ ପାଇଁ ବି ବହୁତ ଶୁଭ ଅଛି। ଆଉ ଯେଉଁମାନେ ନୂଆ ନୂଆ ବାହାଘର ହେଇକି ଆସିଛନ୍ତି, ସେମାନେ କରନ୍ତୁ, ତ ବହୁତ ଶୁଭ ଅଛି। ଆଉ ସେଥିପାଇଁ ମୁଁ ବି ଜିନିଷ ଆଜି କିଣି ନେଇ ଆସିଛି। ସକାଳେ ତ ସବୁ କାମ ସବୁ ସାରିଦେଲି, ଟାଇମ୍ ବି ନଥିଲା ଆଉ ବହୁତ ଥକି ବି ମୁଁ ପଡ଼ିଛି। ସେଥିପାଇଁ ମାର୍କେଟ ଯାଇଥିଲୁ, ଏସବୁ ଜିନିଷ ଆଣିଛୁ। ତ ଦେଖନ୍ତୁ କ'ଣ କ'ଣ। ଏଇଟା ଦହି ନା କ୍ଷୀର? ଏଇଟା ହେଲା କ୍ଷୀର, କଦଳୀ, ସେଉ, ସବୁ ଆଣିଛି। ଆଉ ଯେହେତୁ ଆମେ ତ ପୁରୁଣା, ତ ସେଥିପାଇଁ ଆମର ପୁରୁଣା ଜିନିଷରେ ସବୁ ହେଇଯିବ। ଦେଖନ୍ତୁ, ଏଇଠି ଅଙ୍ଗୁର, ଏଇଠି ପଲିଥିନ ଦିଆହେଉଛି। ଆଉ ସାଙ୍ଗମାନେ, ଏଇଟା ମୋର ଝୁଣା ଦେବାର ଗୋଟେ ଆଉ ଗୋଟେ ଥିଲା, କିନ୍ତୁ ସେଇଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଆଉ ଗୋଟେ ନୂଆ ନେଇ ଆସିଛି। ଆଉ 4 ମାସ ପରେ ମୁଁ ଆଜି ଫେୟାର ଲଭଲି, ମାନେ ଆଜି ନାହିଁ, କାଲି ଲଗେଇବି ଫେୟାର ଲଭଲି। ଯେ ଦେହ ଖରାପ ଥିଲା, ମୁଁ ଆଉ ଲଗାଉନଥିଲି। ଏଇଟା ହେଲା ବାସନ ଧୁଆ। ଆଉ ଏଇ ଚୁଡ଼ିଟା ଆକ୍ଚୁଆଲି ମୁଁ ଆଗରୁ ଆଣିଥିଲି ମୋ ଝିଆରୀ ପାଇଁ, ଯେହେତୁ ତାକୁ ହେଇନଥିଲା, ପୁଣି ଚେଞ୍ଜ କରିକି ଆଉ ଗୋଟେ ଆଣିଦେଇଛି। ଆଉ ଏଇଟା ମୋ ପାଇଁ ଆଣିଛି ଟିକିଲି, ଯେହେତୁ ମାନେ ବଞ୍ଚିକି ଆସିଛି ସେଥିପାଇଁ ଆଣି, ଠାକୁର ମୋତେ ସାହା ହେଇଛନ୍ତି। ତ ଏଇଟା ମୋ ପାଇଁ ଆଣିଛି ଲକପଲିସ୍। ଆଉ କେବେ ତ ମୁଁ ଭାବିନଥିଲି ମୁଁ ଆଉ ଥରେ ମାନେ ପୂଜା ପାଠ କରିବି ନା କ'ଣ। ଏଇଠି ଗୋଟେ ଜିନିଷ ଅଛି, ପରେ ଏଇଟା ଦେଖୁଛି। ଏଇଠି ତା ସହିତ ଅଣା ହେଇଛି ନିମକି। ଏଇଟା ବି ଠାକୁର ଲାଗିବ ନା କ'ଣ?
ନାଇଁ, ସେଟା
ନିମକି ଅଣା ହେଇଛି।
50 ଟଙ୍କା କରିକି ଦେଇଦେଲା ଆଉ।
ଏଇଟା ହେଲା ଦହି। ଆଉ ଏଇଠି ଅଛି ସାଙ୍ଗମାନେ ଠାକୁରଙ୍କ ପାଇଁ। ତ ଏଇଠି ଆମ ଏଇ ଠାକୁରଙ୍କ ପାଇଁ ଛିଟ। ଛିଟଟା ଆକ୍ଚୁଆଲି ସବୁ ବର୍ଷ ଲାଗେ, ନୂଆ ପୁରୁଣା କ'ଣ, ସବୁ ବର୍ଷ ଛିଟଟା ଲାଗେ। ଯେହେତୁ ଆର ଛିଟଟା ଥାଏ କିନ୍ତୁ ପୁରୁଣା ହେଇଥାଏ। ଏଇଠି ଯୁଗଳ ଭାସ୍କର ଗୁଆ କେତୋଟି ଆଣିଛି ମୁଁ, ଆଉ ଏମିତି ଡବା ଭିତରେ ଅଛି।
ଗୁଗଳ ଭାସ୍କର।
ଗୁଗଳ ଭାସ୍କର। ଆଉ ଧୂପ। ଆଉ ସାଙ୍ଗମାନେ, ଏଇଟା ବଳିତା, ତା ସହିତ ନଡ଼ିଆ। ଆଉ ଏଇଟା ସାଙ୍ଗମାନେ ଫୁଲମାଳ। ଆଉ ଗୋଟେ ଘିଅ ତ ଅଛି, ହେଲେ ବି ଗୋଟେ ଛୋଟ ଘିଅଟା ମୁଁ ନେଇ ଆସିଛି। ଆଉ ଏଇଠି ଆଣିଛି ବହି। ସାଙ୍ଗମାନେ, ଏସବୁ ଜିନିଷ ଆଣିଛି। ତା ସହିତ ସାଙ୍ଗମାନେ ଗୋଟେ ବ୍ଲାଉଜ ଧଳା କଲର୍ର ଆଉ ଘିଅ କଲର୍ ଗୋଟେ ସାୟା ମଧ୍ୟ ମୁଁ ନେଇ ଆସିଛି। ଆଉ ଏଠି ପୁଅର ପ୍ୟାଣ୍ଟ ଦିଆହେଇଥିଲା ସିଲେଇବା ପାଇଁ, ତ ସେଇଟା ପୁଅର ଏଇଟା। ଆଉ ପରେ ତା ସହିତ ଡାଲି ବି ଅଣା ହେଇଛି। ଡାଲି ବି ଠାକୁର ଲାଗିବ ନା କ'ଣ?
ଡାଲି ଖିଆଯିବ।
ଡାଲି ବି ଅଣା ହେଇଛି। ତ ସାଙ୍ଗମାନେ, ଏତିକି ସାରା ମୁଁ ଜିନିଷ ନେଇ ଆସିଛି। ଆଉ ଗୋଟେ ଖାଲି ରହିଗଲା ମୋର ପଇଡ଼। ତ ଏଇ ଗାଁରେ ଦୁଇ ଜଣଙ୍କ ପାଖରେ ଅଛି, ତ ଯାଇକି କହିବୁ, ଦେଖିବା ଦେବେ ନା କି ନ ଦେବେ। ତ ଦେବେ ତ ପ୍ରାୟ ଠାକୁରଙ୍କ ପାଇଁ ଯେହେତୁ ଦେବେ। ଆଉ ତ ସବୁ ଭାଇ ଭଉଣୀମାନଙ୍କୁ, ବେଶୀ କରି ଭଉଣୀମାନଙ୍କୁ, ଯେଉଁମାନେ ନୂଆ ବାହାଘର ହେଇଛି, ଯେଉଁମାନେ ବ୍ରତ ଆଗରୁ କରୁନଥିଲେ, ତ ଏଇ ବର୍ଷ ଭଲ ପଡ଼ିଛି ଆଉ ନୂଆ ବ୍ରତଧାରୀ ମାନେ କରିପାରିବେ, ନୂଆ ବ୍ରତ କରିପାରିବେ। ବହୁତ ଶୁଭ ଅଛି, ଯେହେତୁ ଫାଲ୍ଗୁନ ମାସରେ ପଡ଼ିଛି। ଆଉ ତ ସାଙ୍ଗମାନେ, ଆଉ ବିଶେଷ କିଛି କହୁନି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।